ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଲେ ହେତବ, ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମୋ ନମଃ। ଓଁ ଗଣେଶାୟ ନମଃ। ଆମେ ଆଜି ଦେଖିବା ସପ୍ତାହିକ ରାଶିଫଳ ବିଷୟରେ ଜାଣିବା। ଫେବୃଆରୀ ମାସ 10 ତାରିଖ ମେଷ ରାଶି ପାଇଁ ଶୁଭ ପଦ ଅଟେ। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରହିବ। ମାନସିକ ଅଶାନ୍ତି ରହିବ। କର୍ମକ୍ଷେତ୍ରରେ ଉନ୍ନତି ଘଟିପାରେ। ପରିବାରରେ ସାମାନ୍ୟ ବିଶୃଙ୍ଖଳା ଘଟିପାରେ। ମହିଳାମାନେ କର୍ମକ୍ଷେତ୍ରରେ ସୁଫଳ ପାଇପାରନ୍ତି। ମନ୍ତ୍ର ଓଁ ଗ୍ରାମ ଦେବତୀଙ୍କୁ ପୂଜା କରନ୍ତୁ। ଓଁ ମା ଗ୍ରାମ ଦେବତୀ ମାତାୟ ନମ ଜପ କରନ୍ତୁ। ରାଶି, ବୃଷ ରାଶିମାନଙ୍କ ପାଇଁ ଧର୍ମକ୍ଷେତ୍ରରେ ଧନ ବ୍ୟୟ ହେବ। ମାନସିକ ଶାନ୍ତି ପାଇବେ। ପରିବାରରେ ଅଶାନ୍ତି ଲାଗି ରହିବ। କଳହ ଦୂର ହେବ। ସମସ୍ୟା ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, ସତର୍କ ରହିବେ। ବ୍ୟବସାୟରେ ସାମାନ୍ୟ କ୍ଷତି ହେବ। ମନ୍ତ୍ର ଓଁ ମା ଲକ୍ଷ୍ମୀ ଦେବୀ ଜପ ସହିତ ଓଁ ଶନିଦେବାୟ ନମ ଜପ କରନ୍ତୁ। ମିଥୁନ ରାଶି, ମିଥୁନ ରାଶିମାନଙ୍କ ପାଇଁ ଦୂରଯାତ୍ରା ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ବ୍ୟବସାୟରେ ଅଧିକ ଲାଭବାନ କରିବେ। ଶାରୀରିକ କଷ୍ଟ ହେବ। ମନ୍ତ୍ର ଓଁ ମଙ୍ଗଳବାର ହନୁମାନଙ୍କୁ ପୂଜା କରନ୍ତୁ। ମନ୍ତ୍ର ଓଁ ଶ୍ରୀ ହନୁମନ୍ତାୟ ନମ ଜପ କରନ୍ତୁ। କର୍କଟ ରାଶି, କର୍କଟ ରାଶିମାନଙ୍କ ପାଇଁ ମାନସିକ ଶାନ୍ତିପ୍ରାପ୍ତ ନିମନ୍ତେ ଧର୍ମ କାର୍ଯ୍ୟରେ ଲିପ୍ତ ରହିବେ। ସରକାରୀ ସ୍ତରରୁ ଲାଭ ଉଠାଇବାକୁ ସମର୍ଥ ହେବେ। ଅର୍ଥ ଲାଭର ସୁଯୋଗ ରହିଛି। କୃଷି କ୍ଷେତ୍ରରେ ଲାଭ ଆୟ ଆଶା ରହିଛି। ମନ୍ତ୍ର ଇଷ୍ଟ ଦେବତାଙ୍କୁ ସୁମରଣା କରନ୍ତୁ। ମନ୍ତ୍ର ଓଁ ଇଷ୍ଟ ଦେବତାୟ ନମ ଜପ କରନ୍ତୁ। ସିଂହ ରାଶି, ସିଂହ ରାଶିମାନଙ୍କ ପାଇଁ ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ପରିବାରରେ ଅଶାନ୍ତି ଦେଖାଦେବ। ଶାରୀରିକ ପୀଡ଼ା ପାଇଁ କଷ୍ଟ ପାଇବେ। କର୍ମକ୍ଷେତ୍ରରେ ଉପଲବ୍ଧ କର୍ମଚାରୀଙ୍କ ଦ୍ୱାରା ଅପଦସ୍ଥ ହେବେ। ମହିଳାମାନେ ସନ୍ତାନମାନଙ୍କ ପାଇଁ ଚିନ୍ତିତ ରହିପାରନ୍ତି। ମନ୍ତ୍ର ଓଁ ନମ ଶିବାୟ ଜପ କରନ୍ତୁ। ପ୍ରତି ସୋମବାର ମହାଦେବଙ୍କୁ ଗାଧେଇ ଦିଅନ୍ତୁ। ରାଶି, କନ୍ୟା ରାଶିମାନଙ୍କ ପାଇଁ ଅଶାନ୍ତି ରହିବ। ବ୍ୟବସାୟ କ୍ଷେତ୍ରରେ କ୍ଷତି ଘଟିପାରେ। ଆୟ ଠାରୁ ବ୍ୟୟ ଅଧିକ ରହିବ। ପରିବାର ଠାରୁ ସହଯୋଗ ପାଇପାରନ୍ତି। ମହିଳାମାନେ କର୍ମକ୍ଷେତ୍ରରେ ପରିଶ୍ରମ କରି ଫଳ ପାଇବେ। ମନ୍ତ୍ର ଓଁ ସନ୍ତୋଷୀ ମାକୁ ଜପ କରନ୍ତୁ। ଓଁ ସନ୍ତୋଷୀ ମା ଦେବ୍ୟୈ ନମଃ ଜପ କରନ୍ତୁ। ରାଶି, ତୁଳା ରାଶିମାନଙ୍କ ପାଇଁ ବିଶ୍ୱସ୍ତ କଷ୍ଟ ହେବ। ପୁରୁଣା ଜିନିଷ ମାନି ମକଦ୍ଦମାରେ ଚିନ୍ତିତ ରହିବେ। ସେଥିପାଇଁ ବହୁ ଅର୍ଥ ବ୍ୟୟ ହେବ। ଯାନବାହନ ନିମିତ୍ତ ସୁଖ ଲାଭ କରିପାରନ୍ତି। ଉଚ୍ଚ ଆଶା ଫଳପ୍ରଦ ହେବ। କ୍ଷତିରେ ପଡ଼ିପାରନ୍ତି। ମନ୍ତ୍ର ଓଁ ମା ଲକ୍ଷ୍ମୀ ଦେବୀଙ୍କୁ ପୂଜା କରନ୍ତୁ। ଓଁ ମା ଲକ୍ଷ୍ମୀ ଦିବ୍ୟାୟ ନମ ଜପ କରନ୍ତୁ। ବିଛା ରାଶି, ବିଛା ରାଶିମାନଙ୍କ ପାଇଁ ଦୂରଯାତ୍ରା ପରିବାର ସୁଯୋଗ ରହିଛି। ପରିବାର ସହିତ ସମୟ ଅତିବାହିତ କରିବେ। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରହିବ। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ମହିଳାମାନେ, ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହ ସୃଷ୍ଟି କରିବେ। ସକାଳୁ ଉଠି ଗାଧୋଇ ଚଉରାରେ ପାଣି ଦିଅନ୍ତୁ। ମନ୍ତ୍ର ଜପ କରନ୍ତୁ। ଓଁ ମା ବୃନ୍ଦାବତୀ ନମ, ଓଁ ମା ବୃନ୍ଦାବତୀ ନମ। ଧନୁରାଶି, ଧନୁରାଶିମାନଙ୍କ ପାଇଁ ପାରିବାରିକ ଶାନ୍ତି ପାଇବେ। କର୍ମକ୍ଷେତ୍ରରେ ପଦୋନ୍ନତ ହେବେ ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ମହିଳାମାନେ କର୍ମକ୍ଷେତ୍ରରେ ଓ ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସମ୍ମାନିତ ହେବେ। ମନ୍ତ୍ର ପିତା ମାତାୟ ନମ ଜପ କରନ୍ତୁ।
ମକର ରାଶି। ମକର ରାଶିମାନଙ୍କ ପାଇଁ ପାରିବାରିକ ଅଶାନ୍ତି ଦେଖାଦେବ। ବ୍ୟବସାୟରେ କ୍ଷତି ଘଟିବ। କର୍ମକ୍ଷେତ୍ରରେ ବିଫଳ ହୋଇପାରନ୍ତି। ଚକ୍ଷୁରେ ପୀଡ଼ା ଦେଖାଦେବ। ମନ୍ତ୍ର: ପ୍ରତି ଶନିବାର ଶନିଦେବଙ୍କୁ ପୂଜା କରନ୍ତୁ। ମନ୍ତ୍ର: ପ୍ରତି ଶନିବାର ଓଁ ଶ୍ରୀ ଶ୍ରୀ ଶନିଚରାୟ ନମଃ ଜପ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିମାନଙ୍କ ପାଇଁ ବିଶେଷ ବିଦେଶ ଯାତ୍ରା ଯୋଗର ଅଛି। ତନ୍ତ୍ରମନ୍ତ୍ର ଗୁପ୍ତ ବିଦ୍ୟାରେ ଆଗ୍ରହୀ ହେବେ। ବହୁତ ସୁଖର ଅଧିକାରୀ ହେବେ। ପରମ ସୌଭାଗ୍ୟଶାଳୀ ହେବେ। ଯଶସ୍ୱୀ ଓ ଲୋକପ୍ରିୟ ଅର୍ଜନ କରିବେ। ଅଗ୍ରଗତି ହେବେ ଓ ମନ୍ତ୍ର ଓଁ ମହାକାଳୀ ମାତାୟ ନମଃ ଜପ କରନ୍ତୁ। ମୀନ ରାଶି। ମୀନ ରାଶିମାନଙ୍କ ପାଇଁ ଶାରୀରିକ ପୀଡ଼ା ହେବ। ଶତ୍ରୁମାନେ ଶତ୍ରୁ ଦମନ କରିବାର ସମର୍ଥ ହେବେ। ଶାରୀରିକ ଓ ମାନସିକ କଷ୍ଟ ପାଇବେ। ବ୍ୟବସାୟରେ କ୍ଷେତ୍ରରେ କ୍ଷତିରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ଅସମ୍ମାନିତ ହେବେ। ମନ୍ତ୍ର: ଓଁ ମହାଲକ୍ଷ୍ମୀ ମାତାୟ ନମଃ ଜପ ସହିତ ଓଁ ଶ୍ରୀ ଶ୍ରୀ ଶନିଚରାୟ ନମଃ ଜପ କରନ୍ତୁ।